ବର୍ତ୍ତମାନ ବ୍ରାହ୍ମଣ ବେଶରେ ପଞ୍ଚ ପାଣ୍ଡବ, ବ୍ରାହ୍ମଣ ବେଶରେ ପଞ୍ଚ ପାଣ୍ଡବ।
ପ୍ରଣାମ ଘେନନ୍ତୁ ମିତ୍ରଗଣ, ଆପଣ ଅଳଙ୍କୃତ କରନ୍ତୁ।
ବର୍ତ୍ତମାନ ଯେଉଁ ଧନୁରେ ଲାଖ ବିକିବେ, ସେ ଧନୁ ଗୋଟକ ନେଇ ଆସୁଛନ୍ତି କୃଷ୍ଣ ପ୍ରଦ୍ୟୁମ୍ନ। ବର୍ତ୍ତମାନ ସଭାମଣ୍ଡପକୁ ବିରାଜମାନ କରୁଛନ୍ତି, ଯାହାକୁ ଲାଗି ଏତେ ବଡ଼ ସଭାର ଆୟୋଜନ, ସେ ହେଉଛନ୍ତି ରାଜା ଦ୍ରୌପଦଙ୍କ କନ୍ୟା ଦ୍ରୌପଦୀ। ହସ୍ତେ ବରମାଳ ଧରି ସଭାମଣ୍ଡପକୁ ଆଗମନ କରୁଛନ୍ତି ଦ୍ରୌପଦୀ।
କନ୍ୟା ମୋର ଦ୍ରୌପଦୀ ଯୋଗୁଁ ଏହି ସ୍ୱୟଂବର ଉଦ୍ଘାଟନ। ମତ୍ସ୍ୟ ବାମ ନୟନ ଫୁଟାଇବାରେ ଯେଉଁ କ୍ଷତ୍ରିୟ ଦୃଷ୍ଟି ରଖି ଜଳଭାଣ୍ଡେ ପିନ୍ଧିବ ମତ୍ସ୍ୟକୁ, ଦ୍ରୌପଦ କନ୍ୟା ପ୍ରାପ୍ତ ହେବ ଆପଣଙ୍କ କରେ। ଏହା ମୋର ଦୃଢ଼ ପଣ।
ରାଜା ଆଦେଶ ଦେଲେ, ଜଳଭାଣ୍ଡେ ଦୃଷ୍ଟି ରଖି ଯେଉଁ କ୍ଷତ୍ରିୟ ମତ୍ସ୍ୟର ବାମ ନୟନକୁ ଫଟାଇ ପାରିବ, ତାହେଲେ ତାଙ୍କ କନ୍ୟାକୁ ତାଙ୍କ ହସ୍ତରେ ଦାନ କରିବେ। ଏ କଥାକୁ ଶୁଣିଲେ ମାତ୍ରେ ମଞ୍ଚ ଉପରକୁ ଝଟକି ଉଠୁଛନ୍ତି ଲାଘ ବିନ୍ଧିବା ଉଦ୍ଦେଶ୍ୟରେ କଳିଙ୍ଗାସନ, କଳିଙ୍ଗାସନ। କଳିଙ୍ଗାସନ ଅପମାନିତ ପାଇ ନିଜର ଆସନ ଅଳଙ୍କୃତ କରୁଛନ୍ତି। ବର୍ତ୍ତମାନକୁ ଲାଘ ବିନ୍ଧିବା ଉଦ୍ଦେଶ୍ୟରେ ଉତ୍ପାଦନ କରୁଛନ୍ତି କୃପାଚାର୍ଯ୍ୟ, କୃପାଚାର୍ଯ୍ୟ। କୃପାଚାର୍ଯ୍ୟ ମଧ୍ୟ ଅପମାନିତ ପାଇ ନିଜର ଆସନ ଅଳଙ୍କୃତ କରୁଛନ୍ତି। ଏଇଥର ଲାଘ ବିନ୍ଧିବା ଉଦ୍ଦେଶ୍ୟରେ ଝଟକି ଉଠୁଛନ୍ତି ରାଜଗୁରୁ ଶଲ୍ୟ।
ମହାରଥୀ ମଧ୍ୟ ଅପମାନିତ ପାଇ ଆସନ ଅଳଙ୍କୃତ କରୁଛନ୍ତି। ଏଇଥର ଲାଘବିନ୍ଦୁ ମଧ୍ୟ ସେ ମଞ୍ଚ ଉପରକୁ ଝଟକି ଉଠୁଛନ୍ତି ଦୁର୍ଜୟ, ଦୁର୍ଜୟ। ଦୁର୍ଜୟ ମଧ୍ୟ ଅପମାନିତ ପାଇ ନିଜର ଆସନ ଅଳଙ୍କୃତ କରୁଛନ୍ତି। ଏଇଥର ଲାଘବିନ୍ଦୁ ଉଦ୍ଦେଶ୍ୟେ ମଞ୍ଚ ଉପରକୁ ଝଟକି ଉଠୁଛନ୍ତି ସିନ୍ଧୁ ଅଧ୍ୟକ୍ଷ ଜୟଦ୍ରଥ। ଜୟଦ୍ରଥ ମଧ୍ୟ ଅପମାନିତ ପାଇ ନିଜର ଆସନ ଅଳଙ୍କୃତ କରୁଛନ୍ତି। ଏଇଥର ଲାଘବିନ୍ଦୁ ଉଦ୍ଦେଶ୍ୟେ ମଞ୍ଚ ଉପରକୁ ଝଟକି ଉଠୁଛନ୍ତି କୌରବ କୁଳର ବୀର
ଦ୍ରୌପଦୀ ମଧ୍ୟ ଅପମାନିତ ପାଇ ନିଜର ଆସନ ଅଳଙ୍କୃତ କରୁଛନ୍ତି। ଏଇଥର ଲାଘବିନ୍ଦୁ ଉଦ୍ଦେଶ୍ୟେ ମଞ୍ଚ ଉପରକୁ ଝଟକି ଉଠୁଛନ୍ତି କୌରବ କୁଳର ବୀର।
କର୍ଣ୍ଣ, କର୍ଣ୍ଣ।
ଶୁଣନ୍ତୁ, ଶୁଣନ୍ତୁ ବୀରବର୍ଗ, ଯେଉଁମାନେ ରାଜକୁଳେ ଜନ୍ମ, କେବଳ ସେଇମାନେ ଲକ୍ଷ୍ୟ ପିନ୍ଧି ମତେ ଗ୍ରହଣ କରନ୍ତୁ। କିନ୍ତୁ ସୁତପୁତ୍ର ହିସାବରେ କେହି ଧନୁ ଧରି ଲାଖ ପିନ୍ଧିଲେ ମୋର ଦୋଷ ମାନସ।
କି ଭୀଷଣ ଅପମାନ! ଏଇ ସ୍ୱୟଂବର ରହିବ ବିଦାୟ।
କର୍ଣ୍ଣ ମହାରଥୀ ମଧ୍ୟ ଅପମାନିତ ପାଇ ସଭା ଛାଡ଼ି ଚାଲିଗଲେ। ସେଇ ମିତ୍ରଙ୍କ ଅପମାନ ସହ୍ୟ ନ କରିପାରି ବର୍ତ୍ତମାନ ଲାଖ ପିନ୍ଧିବା ଉଦ୍ଦେଶ୍ୟରେ ମହାଭାରତର ରାଜା ଦୁର୍ଯ୍ୟୋଧନ ଯାଇକି ଚାଲିଲେ ପଦ୍ମ ଫୁଲ ଫୁଲେ ମହାଲକ୍ଷ୍ମୀ ସ୍କନ୍ଧେ ଯାର ବିରାଜମାନ, ସେ ହେଉଛନ୍ତି ଲାଖ ପିନ୍ଧିବା ଉଦ୍ଦେଶ୍ୟରେ ବୀର।
ଦୁର୍ଯ୍ୟୋଧନ ମଧ୍ୟ ଅପମାନିତ ପାଇ ନିଜର ଆସନ ଅଳଙ୍କୃତ କରୁଛନ୍ତି।
ଶୁଣ ସର୍ବେ ରାଜନ୍ୟବୃନ୍ଦ, ଆଉ ଯଦି କାହାର ଦକ୍ଷତା ଥାଏ ତେବେ ମଞ୍ଚ ଉପରକୁ ଆସି ଧନୁହସ୍ତ ହୁଅନ୍ତୁ। କେଶବ, ନୀରବରେ ବସି ରହିଲୁ କାହିଁକି? ଆମ ପିତା ରାଜମରେ ହେଲେ ପରାଜିତ, ପୁଣି ବସି ରହି କି ଦେଖୁଛୁ ରାଣୀ? ଆସ, ଆମେ ଫେରିଯିବା ସକ୍ର ମନ୍ଦିରେ।
ବସନ୍ତୁ ଭାଇ, ବିନ୍ଧିବାକୁ ଲାଖ ଅଛନ୍ତି ମାତ୍ର 3 ଜଣ।
ତେବେ ସେମାନେ କିଏ?
ପାତାଳେ ବାସୁକୀ, ସ୍ୱର୍ଗେ ଦେବରାଜ ଇନ୍ଦ୍ର, ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ପାଗଳ ହେଲୁ କି ଗୋବିନ୍ଦ? ଚତୁର୍ଗ୍ରେ ପାଣ୍ଡବ ଅକାଳ ମରଣ, ପୁଣି ସ୍ୱପ୍ନ ବିଭୋର ମାନସ କରେ।
ମିଥ୍ୟା କଥା ଭାଇ, ଶ୍ରୀକୃଷ୍ଣ ଯାଇ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ।
ଆକାଶରେ ଦଣ୍ଡ ମାତ୍ର ଅପେକ୍ଷା କରିବା।
ବସନ୍ତୁ।
ବ୍ରାହ୍ମଣ, ଚଣ୍ଡାଳ, ଶୂଦ୍ର ଯେହୁ ନା କାହିଁକି, ଲାଖ ବିନ୍ଧି କନ୍ୟା ମମ କରନ୍ତୁ ଗ୍ରହଣ।
ରାଜାଙ୍କ ଆଦେଶ, ବ୍ରାହ୍ମଣ ହେଉ କିମ୍ବା ଶୂଦ୍ର ହେଉ, ଯେ ହେଉନା କାହିଁକି, ଲାଖବିନ୍ଦି କରି ତାଙ୍କ କନ୍ୟାକୁ ଗ୍ରହଣ କରିବାକୁ ରାଜା ଆଦେଶ ଦେଲେ। ଏଇ କଥା ଶୁଣିବା ଲୋକେ ମଞ୍ଚ ଉପରକୁ ଝଟକି ଉଠୁଛନ୍ତି ବ୍ରାହ୍ମଣ ବେଶରେ ଅର୍ଜୁନ, ବ୍ରାହ୍ମଣ ବେଶରେ ଅର୍ଜୁନ।
ବସ ବସ, ଏଠାରେ ରଜାମାନେ ମହାରାଜା ମାନେ ଦଳ କରି ଗଡୁଛନ୍ତି, ତୁମେ ପୁଣି ରାଜ କରୁଛ। ଲଜ୍ଜାରୁ ମରଣ ମରଣ, ଲଜ୍ଜାରୁ ମରଣ।
ତୁମେମାନେ କିପରି ଭୟ ଧାରଣ କରାଉଛ? ତାକୁ ଯଦି ଲକ୍ଷ୍ୟ ଆସେ, ତେବେ ସେ ତିନି ମାରଣ କରିବା।
ବ୍ରାହ୍ମଣ ବେଶରେ ଅର୍ଜୁନ।
ବ୍ରାହ୍ମଣ ନିକଟେ ପ୍ରବେଶ କର ବିପ୍ରଙ୍କ ସମ୍ମୁଖେ। ବିପ୍ର ହୋଇ ନେବେ କିମ୍ପା ରାଜସ୍ୱ କନ୍ୟା ତା ପତି ବଦଳରେ ନେଉ ଯେତେ ଧନ ପ୍ରତିହାର କରୁ ଦ୍ରୌପଦ ଦୁଲ୍ହଣୀ। ତେବେ ମାଗ ଧନ ପାଇବ ଅବଶ୍ୟ। ପ୍ରଦାନ କର ରାଜା ଦୁର୍ଯ୍ୟୋଧନ ଏ ଦ୍ରୌପଦ କୁମାରୀ। ଦୁଃଶାସନ, ତୁମ ରାଜା ଦୁର୍ଯ୍ୟୋଧନ।